ଗଜାନନଭୂତଗଣାଦିସେବିତଂ କପିତ୍ଥଚ ଜମ୍ବୁ ଫଳଚାରୁଭକ୍ଷଣଂ ଉମାସୁତଶୋକ ବିନାଶକାରକଂ ନମାମି ବିଘ୍ନେଶ୍ୱରପାଦପଙ୍କଜಂ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଫେବୃଆରୀ ମାସ 5 ତାରିଖ ସୋମବାର, ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି, ସୌରମାସ ମକର 22 ଦିନ, ଅନୁରାଧା ନକ୍ଷତ୍ର ଦିବା 7ଟା 54 ଗତେ ଜ୍ୟେଷ୍ଠା ନକ୍ଷତ୍ର। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ମିଥୁନ ରାଶିର ଘାତ ବାର। ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି କଳମ୍ବ ଏବଂ ଶିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 7ଟା 47 ମିନିଟରୁ ଦିବା 9ଟା 11 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 22 ମିନିଟ୍ 1 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 38 ମିନିଟ୍ 34 ସେକେଣ୍ଡ। ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଆଜି ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ ମନରେ ଆସିବ। ମାନସିକ ଅଶାନ୍ତି, ଶୟନରେ ଅସୁବିଧା ହେବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ସମସ୍ୟା ମାନ ଦେଖାଦେବାର ଯୋଗ ରହିଛି। ଆଜି ଦିନ ସାରା ଆପଣ ଆଳସ୍ୟ ଭରା ରହିବେ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ସମ୍ମାନ ପ୍ରତିପତ୍ତି ହାନି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 4252 ବୃଷ ରାଶି। ଶତ୍ରୁ ବୃଦ୍ଧି ହେବେ, ଅର୍ଥହାନି ହେବ, ମନରେ ଭୟ ସଂଶୟ ସୃଷ୍ଟି ହେବ। ଆଜି ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟର ଅବନତି ଘଟିବାର ଯୋଗ ରହିଛି। ଗୃହ ମଧ୍ୟରେ ଅଯଥା କଳହରେ ମୁଣ୍ଡ ପୁରାନ୍ତୁ ନାହିଁ। ଦିନଭରା ଚିନ୍ତା ଭରି ରହିବ। ବିଭିନ୍ନ କାର୍ଯ୍ୟରେ ସମସ୍ୟା ମାନ ଦେଖାଦେବ। ଆର୍ଥିକ ସମସ୍ୟା, କର୍ମକ୍ଷେତ୍ରରେ ସମସ୍ୟା, ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ତୁଷ୍ଟ ରହିବେ। ଆଜି ଅର୍ଥାଭାବର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 6/3, 7/3 ମିଥୁନ ରାଶି। ଆଜି ପ୍ରଚୁର ଅର୍ଥ ଲାଭର ଯୋଗ ରହିଛି। ଆପଣଙ୍କୁ ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ବଢ଼ିଆ ରହିଛି। ଆଜି ଆପଣଙ୍କୁ ଆନନ୍ଦଦାୟକ ଭ୍ରମଣ ମିଳିବାର ମଧ୍ୟ ଯୋଗ ରହିଛି। ଯେତେ ବା ଅସୁବିଧା ଥିବ, କର୍ମକ୍ଷେତ୍ର ହେଉ ବା ଶିକ୍ଷା କ୍ଷେତ୍ର, ବିଦ୍ୟା କ୍ଷେତ୍ର ବା ଆପଣଙ୍କର ବାଣିଜ୍ୟ କ୍ଷେତ୍ର ହେଉ, ଯାହା ସମସ୍ୟା ଥିବ, ଆଜି ନିଶ୍ଚିତ ଭାବେ ସଫଳତା ମିଳିବ। ଯଦି ପୂର୍ବରୁ କିଛି କୋର୍ଟ କଚେରୀ ମାମଲା ଅଛି, ତାହେଲେ ଆପଣ ବିଜୟ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକଙ୍କ ଆଜି ଆସ୍ଥାଭାଜନ ହେବେ। ମହିଳାମାନେ ଗୃହରେ ଆନନ୍ଦ ଉଲ୍ଲାସରେ ଜୀବନଯାପନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। 8/4, 9/4 କର୍କଟ ରାଶି। ଆଜି ଆପଣଙ୍କୁ ଅର୍ଥ ଲାଭ ହିଁ ଲାଭ ମିଳିବ। ଶତ୍ରୁ ଉପରେ ଆପଣ ଆଜି ବିଜୟ ପ୍ରାପ୍ତି କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ବହୁତ ବଢ଼ିଆ ରହିବ। ପାରିବାରିକ ବା ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ମିଳିବାର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଆପଣଙ୍କ ସହିତ ଆପଣଙ୍କର ନିଜ ପ୍ରିୟ ବନ୍ଧୁ ନିଶ୍ଚିତ ଭାବେ ମିଳିବେ ଏବଂ ତାଙ୍କ ସହିତ ମନ ଖୋଲି କଥାବାର୍ତ୍ତା ହେବାର ଯୋଗ ରହିଛି। ଦିନଭରା ଉର୍ଜା ଭରା ରହିବେ, ମାନସିକ ଶାନ୍ତି ମଧ୍ୟ ମିଳିବ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନଶ୍ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 5 11/5, 12/5 ସିଂହ ରାଶି।
ସ୍ୱାସ୍ଥ୍ୟ ଆଜି ହାନି ହେବାର ଯୋଗ ରହିଛି। ଆଜି ଆପଣଙ୍କୁ କିଛି ଦୁଃଖ ଖବର ମିଳିବାର ମଧ୍ୟ ଯୋଗ୍ୟ ରହିଛି। ଯେକୌଣସି କାର୍ଯ୍ୟ କରିବେ, କର୍ମକ୍ଷେତ୍ର ହେଉ ବା ବାଣିଜ୍ୟ କ୍ଷେତ୍ର ହେଉ, ଆଜି ଟିକେ ବିଘ୍ନ ହେବାର ଯୋଗ ରହିଛି। ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ। ପାଚକ ଜନିତ ସମସ୍ୟା କିଛି ଦେଖାଦେବାର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କୁ ଅଯଥାରେ ବହୁତ ଦୂର ଭ୍ରମଣ କରିବାକୁ ପଡ଼ିବ। ଆଜି କିଛି ଅର୍ଥ ଆପଣଙ୍କର ବୁଡ଼ିଯିବାର ସମ୍ଭାବନା ରହିଛି। ଯାହାକୁ ଅର୍ଥ ଦେବା ନେବା କରୁଛନ୍ତି, ଭାବି ଚିନ୍ତି ଦିଅନ୍ତୁ। କୌଣସି ସେୟାର ମାର୍କେଟରେ ଯଦି ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 6, 13/6, 14/6। କନ୍ୟା ରାଶି। ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି ସ୍ୱାସ୍ଥ୍ୟହାନି ହେବାର ଯୋଗ ମଧ୍ୟ ରହିଛି। ଆପଣଙ୍କ ମନ ଭିତରେ ଆଜି ଦିନଭରା ସନ୍ଦେହ ହିଁ ସନ୍ଦେହ ଜାତ ହେବାର ମଧ୍ୟ ଯୋଗ ରହିଛି। ବିନା ବାଧାରେ କିଛି କାମ କରନ୍ତୁ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହେବାର ଯୋଗ ମଧ୍ୟ ରହିଛି। ଅଯଥା କଥାରେ କାହାର ମୁଣ୍ଡ ପୁରାନ୍ତୁ ନାହିଁ। ଆଜି ମତଭେଦ ହେବାର ଯୋଗ ରହିଛି, ତେଣୁ ଅଯଥା କଥାରେ ଦୂରେଇ ରୁହନ୍ତୁ। ଓମ୍ ରୋହିଣାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 15/7, 16/7। ତୁଳା ରାଶି। ସଫଳତା ପ୍ରାପ୍ତି, ଅର୍ଥ ଲାଭ, ବନ୍ଧୁତା ସ୍ଥାପନ, ଶତ୍ରୁ ଉପରେ ବିଜୟ, ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି ଦିନଟି ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣ କିଛି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ବା ଜମି କିଣା ବିକାରେ ଅଛନ୍ତି, ତାହେଲେ ଏଥିରୁ ପ୍ରଚୁର ଲାଭ ମିଳିବାର ମଧ୍ୟ ଯୋଗ ରହିଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆଜି ଭଲ ଆପଣଙ୍କ ଭଲ ବନ୍ଧୁ ସ୍ଥାପନ ହେବାର ମଧ୍ୟ ଯୋଗ ରହିଛି। ଯଦି ପୂର୍ବରୁ କିଛି ଆପଣଙ୍କର ସମସ୍ୟା ଅଛି, ସେ ସମସ୍ୟାର ଆଜି ସମାଧାନ ହୋଇଯିବ। ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 8, 17/8, 18/8। ବିଛା ରାଶି। ଆଜି ଆପଣଙ୍କର ଅର୍ଥହାନି ହେବାର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ବାଧା ବିଘ୍ନ ସୃଷ୍ଟି ହେବ। ଆଜି ଉଭୟ ଶତ୍ରୁ ଆପଣଙ୍କର ଉପୁଜିବାର ମଧ୍ୟ ଯୋଗ ରହିଛି। ଘର ଭିତରେ କଳହ, ଅଯଥା କଥାରେ କଳହ ସୃଷ୍ଟି ହେବ। ଅଯଥା କଥାରେ ଆପଣ କିଛି ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ଆଜି ଅନାବଶ୍ୟକୀୟ ବ୍ୟୟ ହେବ, ଅଯଥା ଖର୍ଚ୍ଚ ହେବ। ଆଜି ଦିନ ଭର ଆପଣ ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବା ପାଇଁ ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ। ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 20/9, 21/9। ଧନୁରାଶି। ଉତ୍ତମ ସ୍ୱାସ୍ଥ୍ୟ ମିଳିବ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ଆପଣଙ୍କର ଭାଗ୍ୟ ଉଦୟ ହେବ। ସୁଖାଦି ପ୍ରାପ୍ତ କରିବେ। ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ, ମାନସିକ ଶାନ୍ତି ମିଳିବ। ଆଜି କୌଣସି କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବାର ଯୋଗ ରହିଛି। ଆଜି ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଯେକୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଅଧିକ ଭଲ ନମ୍ବରରେ ପାସ୍ କରିବାର ଯୋଗ ରହିଛି। ଖାସ କରି ସାହିତ୍ୟ କଳା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ, ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ ଓ ଆନନ୍ଦ ଉଲ୍ଲାସ ରହିବାର ଯୋଗ ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ। 21/10, 22/10, 23/10। ମକର ରାଶି। ଆଜି ଆପଣ ଅନ୍ୟ ଉପରେ ନିର୍ଭରଶୀଳତା ରହିବେ। ମନ ଭିତରେ ଆଳସ୍ୟ, ଈର୍ଷା ମଧ୍ୟ ବୃଦ୍ଧି ହେବ। ଆଜି ଆପଣଙ୍କର ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଯଦି ଆପଣ ଆଉ ଯାନବାହନ ଚଳାଉଛନ୍ତି, ଟିକେ ଭାବିଚିନ୍ତି ଚଳାନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣାର ମଧ୍ୟ ଯୋଗ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଅଯଥା କଥା କୁହନ୍ତୁ ନାହିଁ। ମନମାଳିନ୍ୟ ହେବାର ଯୋଗ ରହିଛି। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ଆଜି ମଧ୍ୟ ଆପଣଙ୍କର ମନମାଳିନ୍ୟ ହେବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଦେଖିବେ, ଦିନଟି ବହୁତ ଭଲରେ କଟିବ। 11, 24/11, 25/11। କୁମ୍ଭ ରାଶି। ଆଜି ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ଆପଣଙ୍କର ସମ୍ବନ୍ଧ ବଢ଼ିବ। ଆଜି ଆପଣଙ୍କୁ ସର୍ବସୁଖ ପ୍ରାପ୍ତି ହେବ। କୌଣସି ସୂତ୍ରରୁ ଅର୍ଥ ଲାଭର ଯୋଗ ରହିଛି। ଆଜି ଯଦି ସମ୍ପତ୍ତି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆଜି ଦିନଟି ବହୁତ ଭଲରେ ରହିଛି। ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଘଟିବ। ଯଦି ପୂର୍ବରୁ ବିବାହ ଯୋଗ ଆସୁନାହିଁ, ଆଜିଠାରୁ ବିବାହ ଯୋଗ ମଧ୍ୟ ଆସିବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ ଜମି ଜମା ବିକା ବା କ୍ରୟ କରିବାକୁ ଚାହୁଁଛନ୍ତି, ଆଜି ଦିନଟିରେ ବହୁତ ଲାଭ ହେବ। ଆଜି ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ କର୍ମରେ ଶାନ୍ତି ହୋଇ ଆପଣଙ୍କୁ କିଛି ଉପହାର ଦେବାର ଯୋଗ ରହିଛି। ଆଜି ଆପଣଙ୍କର ପ୍ରତିକାରର ଆବଶ୍ୟକତା ନାହିଁ। 25/12, 26/12, 27/12, ମୀନ ରାଶି। ଆଜି ଆପଣଙ୍କୁ ଲକ୍ଷ୍ୟ ପ୍ରାପ୍ତି ହେବ, ମାନ ସମ୍ମାନ ବୃଦ୍ଧି ହେବ, ସଫଳତା ନିଶ୍ଚିତ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ବଜାଇ ରହିବ। ଆପଣ ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି, ସେ କର୍ମକ୍ଷେତ୍ରରେ ନିଶ୍ଚିତ ଭାବେ ସଫଳତା ମିଳିବାର ଯୋଗ ରହିଛି। କୌଣସି ସଭା ସମିତିରେ ଆପଣଙ୍କୁ କିଛି ଉପହାର ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଘରୋଇ ସୁବିଧା ପ୍ରାପ୍ତି ହେବ। ସମ୍ପତ୍ତି ବିକ୍ରୟ କ୍ରୟରୁ ଲାଭ ମିଳିବାର ଯୋଗ ରହିଛି। ଆଜି ଦିନଟି ଲୋକ ସମ୍ପର୍କ ବଢ଼ିବ। ସାମାଜିକ ସମ୍ମାନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ମଧ୍ୟ ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆପଣ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ରହୁଛି, ନମସ୍କାର।